ପୁଣି ଥରେ ଯୁଦ୍ଧ ହେବ, ମୁଣ୍ଡ ଗଡେଇବାକୁ ପ୍ରସ୍ତୁତ ହେଲେଣି ଭାରତୀୟ ସେନା। ଇଏ ବଡ଼ ଖବର ଯାହା ରହିଛି ବର୍ତ୍ତମାନ ସମୟରେ। ପୁଣି ଥରେ ଯୁଦ୍ଧ ହେବ, ଏନେଇକି ସୂଚନା ଦେଇଛନ୍ତି ଭାରତୀୟ ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ଇଏ ବଡ଼ ଖବର, ମୁଣ୍ଡ ଗଡେଇବାକୁ ପ୍ରସ୍ତୁତ ହେଲେଣି ଭାରତୀୟ ସେନା, ଏନେଇକି ସୂଚନା ଦେଇଛନ୍ତି ଭାରତୀୟ ସେନାର ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ଖୁବ୍ ଶୀଘ୍ର ଯୁଦ୍ଧ ହୋଇପାରେ। ଭାରତୀୟ ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ଏକ ଚାଞ୍ଚଲ୍ୟକର ଚେତାବନୀ ବର୍ତ୍ତମାନ ସମୟରେ ଦେଇଛନ୍ତି ଏବଂ ଏହା ସହିତ ସେ କହିଛନ୍ତି ଯେ ଆମକୁ ସେଇ ଅନୁସାରେ ପ୍ରସ୍ତୁତ ହେବାକୁ ପଡ଼ିବ ଏବଂ ଏଥର ଆମକୁ ଇଏ ଯୁଦ୍ଧ ଏକାଠି ଲଢ଼ିବାକୁ ପଡ଼ିବ। ତେବେ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ଆଇଆଇଟି ମାଡ୍ରାସରେ ଆୟୋଜିତ ହୋଇଥିବା ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗ ଦେଇକି ଅପରେସନ ସିନ୍ଦୁର ବିଷୟରେ କହିବାକୁ ଯାଇକି ସେ କହିଥିଲେ ଯେ 22 ଏପ୍ରିଲରେ ପହଲଗାମରେ ଯାହା ଘଟିଥିଲା ତାହା ସମଗ୍ର ଦେଶକୁ ଥରାଇ ଦେଇଥିଲା ଏବଂ 22 ଏପ୍ରିଲରେ ଆତଙ୍କବାଦୀମାନେ ଜାମ୍ମୁ ଏବଂ କାଶ୍ମୀରର ପହଲଗାମରେ 26 ଜଣ ନିର୍ଦ୍ଦୋଷ ପର୍ଯ୍ୟଟକଙ୍କୁ ନିର୍ମମ ଭାବରେ ହତ୍ୟା କରିଥିଲେ। ସେ ଯୁଦ୍ଧ ସମ୍ପୂର୍ଣ୍ଣ ହେଇନି, ପୁଣି ଥରେ ଯୁଦ୍ଧ ହେବ, ଏନେଇକି ସୂଚନା ଦେଇଛନ୍ତି ଭାରତୀୟ ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ଏନେଇକି ପୂର୍ବରୁ ରଣନୀତି ପ୍ରସ୍ତୁତ କରିବାକୁ ପଡ଼ିବ ବୋଲି କହିଛନ୍ତି। ସେ ହିସାବରେ ପ୍ରସ୍ତୁତ ହେବାକୁ ପଡ଼ିବ। ଖୁବ୍ ଶୀଘ୍ର କୌଣସି ମୁହୂର୍ତ୍ତରେ ଯୁଦ୍ଧ ଘୋଷଣା କରାଯାଇପାରେ, ଯୁଦ୍ଧ ହୋଇପାରେ, ଏନେଇକି ସୂଚନା ଦେଇଛନ୍ତି ଭାରତୀୟ ସେନାର ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ।